ଆମର ଦୁର୍ଭାଗ୍ୟ, ଓଡ଼ିଶାର ଦୁର୍ଭାଗ୍ୟ ଯେ ବିଜେପି ଦଳର ଜଣେ ବରିଷ୍ଠ ବିଧାୟକ ଏକ ବିବାଦୀୟ ନୁହେଁ, ଏକ ଅତ୍ୟନ୍ତ ଦୁଃଖଦାୟକ ପ୍ରତିକ୍ରିୟା ରଖିଛନ୍ତି ଯେ ସେ ଚାହାନ୍ତି ଓଡ଼ିଶା ବିଭାଜିତ ହଉ। ଗୋଟିଏ ପକ୍ଷରେ ବିକଶିତ ଓଡ଼ିଶାର ନାରା, ଆଉ ଗୋଟିଏ ପକ୍ଷରେ ବିଭାଜିତ ଓଡ଼ିଶାର ପରିକଳ୍ପନା। ୟାଠାରୁ ବଡ଼ କ୍ରୂର ଉପହାସ ଓଡ଼ିଶାବାସୀଙ୍କ ପାଇଁ କ'ଣ ଥାଇପାରେ? ଏ କ'ଣ ଓଡ଼ିଆ ଅସ୍ମିତା? ଏଇଥିପାଇଁ ଲୋକେ ଭୋଟ ଦେଇଥିଲେ, ସମର୍ଥନ ଦେଇଥିଲେ, କ୍ଷମତାସୀନ କରିଥିଲେ ଭାରତୀୟ ଜନତା ପାର୍ଟିକୁ। କାହିଁକି ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ ନୀରବ? କ'ଣ ନିଷ୍ପତ୍ତି ମାଗିଛନ୍ତି କି କୈଫିୟତ ଦେଇଛନ୍ତି କି ସ୍ପଷ୍ଟୀକରଣ? କାହିଁକି ନୀରବ? ଏ ନୀରବତା କ'ଣ ସନ୍ଦେଶ ଦେଉଛି? ନୀରବତା ସନ୍ଦେଶ ଦେଉଛି ଯେ ଜୟନାରାୟଣ ମିଶ୍ରଙ୍କ ସହିତ ଦଳ ଏକମତ, ଏବଂ ଇଏ ହେଉଛି ସବୁଠାରୁ ବଡ଼ ଦୁର୍ଭାଗ୍ୟଜନକ ସ୍ଥିତି। ତେଣୁ ଆମେ ଚାହୁଁ ବିଜେପି ଠାରୁ ଆର ସ୍ପଷ୍ଟୀକରଣ, କ'ଣ ତୁମର ଆଭିମୁଖ୍ୟ ଓଡ଼ିଶାକୁ ନେଇ, ଏବଂ ଆମେ ଚାହୁଁ ଜୟନାରାୟଣ ମିଶ୍ରଙ୍କ ଠାରୁ ସ୍ପଷ୍ଟୀକରଣ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଓଡ଼ିଶାବାସୀଙ୍କ ପାଖରେ।
2036 କି ଯଦି ଦେଖିବେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ 100 ବର୍ଷ ପୁରୁଛି ଏବଂ ସେଇ 100 ବର୍ଷ ପୂର୍ତ୍ତି ପାଇଁ ଅନେକ କଥା କରାଯାଉଛି। କିନ୍ତୁ ଏହି ସମୟରେ ଓଡ଼ିଶାକୁ ଭାଗ ଭାଗ କରିବା ଏବଂ ଜାତୀୟ ଯେତେବେଳେ ରାଜ୍ୟ ସଙ୍ଗୀତ ଗାନ କରାଯାଉଛି ସେଠି ଅପମାନିତ କରିବା, ଏ କ'ଣ? ଏ ବିଜେପିର କାହିଁକି ଏଭଳି ହୀନ ଚକ୍ରାନ୍ତ?
ମୁଁ ଜାଣିପାରେ ନା କ'ଣ ଆର ହିଡେନ୍ ଏଜେଣ୍ଡା। ଯଦି ବିଜେପି ତାର ଆଭିମୁଖ୍ୟ ସ୍ପଷ୍ଟ ନ କରିବ, ଯଦି ଜୟନାରାୟଣ ମିଶ୍ରଙ୍କୁ ଏ ସଂକ୍ରାନ୍ତରେ କୈଫିୟତ ତଲବ ନ କରିବ, ଯଦି ଓଡ଼ିଶାବାସୀଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ ନ କହିବ ଯେ ଆମେ ବିଭାଜିତ ଓଡ଼ିଶା ନୁହେଁ, ଆମେ ହେଉଛୁ ସମୃଦ୍ଧ ଓଡ଼ିଶା, ଏକତ୍ରିତ ଓଡ଼ିଶା। ଓଡ଼ିଶା ତ ଗୋଟିଏ, ପୁଣି ବିଭାଜନ କାହିଁକି? କାହାର ବ୍ୟକ୍ତିଗତ ସ୍ୱାର୍ଥରେ ଆଞ୍ଚ ଆସିଲେ ସେଥିପାଇଁ ଓଡ଼ିଶାବାସୀ ଭୋଗିବେ? କେତେ ମନୀଷୀମାନଙ୍କର ତ୍ୟାଗ ସାଧନା ବଳରେ ଓଡ଼ିଶା ଜନ୍ମ ନେଇଥିଲା 1936 ମସିହାରେ। 100 ବର୍ଷ ଆମେ ପାଳନ କରିବାକୁ ଯାଉଛୁ। କାହାର 100 ବର୍ଷ ପାଳନ କରିବୁ? ଓଡ଼ିଶାର 100 ବର୍ଷ ପାଳନ କରିବୁ। ଏ ବିଭାଜିତ ଓଡ଼ିଶାର ପରିକଳ୍ପନା ଏ ନିଶ୍ଚିତ ଭାବରେ ଓଡ଼ିଶା ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର, ଅତ୍ୟନ୍ତ ନିନ୍ଦନୀୟ, ଆପତ୍ତିଜନକ।
ସାର୍, ଆପଣ ଯଦି ଦେଖିବେ ଗଣେଶ୍ୱର ବାବୁ, ଯେଉଁ କଥାକୁ ନେଇକି ଜୟନାରାୟଣ ମିଶ୍ର କହିଲେ ଯେ ଓଡ଼ିଶା କହିଲେ କେବଳ କଟକ, ପୁରୀ, ବାଲେଶ୍ୱରକୁ ବୁଝାଉଛି, କିନ୍ତୁ ଯେତେବେଳେ ସମ୍ବଲପୁର କଥା ସେ କହୁଛନ୍ତି, ସେ ଗୋଟେ ସ୍ପେସିଫିକ୍ କଥା କହୁଛନ୍ତି ଯେ ସେମାନଙ୍କର ବିକାଶ ହେଇପାରୁନି, ସେମାନଙ୍କ ଅଞ୍ଚଳ ହେଇପାରୁନି। ଓଡ଼ିଶା ଯେତେବେଳେ ଗଠନ ହେଇଥିଲା ଉତ୍କଳ, କଳିଙ୍ଗ, ଓଡ଼ିଶା, ଏ କଥା।
ହଁ, କଥା ହେଉଛି ଯେ ବର୍ତ୍ତମାନ ଆଜିର ସ୍ଥିତିଟା କ'ଣ? ଆଜିର ଓଡ଼ିଶା ହେଉଛି ଇଏ ସମସ୍ତଙ୍କୁ ନେଇ ଏକତ୍ରିତ ଭାବରେ ଓଡ଼ିଶା, ଏବଂ ଓଡ଼ିଶାର ସଙ୍ଗୀତ ଜାତୀୟତା ମାନେ ଜାତୀୟ ସଙ୍ଗୀତର ଯେ ମାନ୍ୟତା ପାଇଛି, ପ୍ରାଦେଶିକ ସଙ୍ଗୀତ ଭାବରେ ଯେ ମାନ୍ୟତା ପାଇଛି ବନ୍ଦେ ଉତ୍କଳ ଜନନୀ, ତାକୁ ଗାନ କରିବାର ଆପତ୍ତି କ'ଣ? ଆମର ନିଷ୍ପତ୍ତି ହେଇଛି ଯେତେବେଳେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ, ଯଦି ସେ ଭିନ୍ନକ୍ଷମ ନ ହେଇଥିବେ ତାହେଲେ ସେ ଛିଡ଼ା ହେଇ ସମ୍ମାନର ସହିତ ତାକୁ ଗାନ କରିବେ ବା ସେଥିରେ ସାମିଲ ହେବେ। ଛିଡ଼ା ହେଲେ କି? ହେଲେ ନାହିଁ। ଇଏ ଅସମ୍ମାନ। ତେଣୁ ଏଥିପାଇଁ ସେ କ୍ଷମା ପ୍ରାର୍ଥନା କରିବା ଦରକାର। ଏଥିପାଇଁ ସେ କ୍ଷମା ପ୍ରାର୍ଥନା କରିବା। ନୀରବ କାହିଁକି ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ସୁଦ୍ଧା କରିନାହାନ୍ତି କାହିଁକି? ଏଥିରୁ ଜଣାପଡ଼ୁଛି ଓଡ଼ିଆ ଜାତୀୟତା ପାଇଁ ତାଙ୍କର ପ୍ରତିବଦ୍ଧତା ନାହିଁ ଏବଂ ଓଡ଼ିଶାର ଅଖଣ୍ଡତା ପାଇଁ ଆଙ୍କର ବିଚାର ନାହିଁ। ତେଣୁ ଏ ବିଚାର ହେଉଛି ଓଡ଼ିଶାର ସ୍ୱାର୍ଥ ବିରୋଧୀ। ଓଡ଼ିଶାର ସ୍ୱାର୍ଥ ଯେଉଁଠି, ବିଜୁ ଜନତା ଦଳ ସେଇଠି, ନବୀନ ବାବୁ ସେଇଠି। ପ୍ରତିବାଦ ହେଇଛି, ପ୍ରତିବାଦ ହେବ। ଆମେ ଏ ଘୋଷଣା କରିପାରୁ, ଏ ଚକ୍ରାନ୍ତକୁ କେବେ ସାକାର କରିବାକୁ ଦେବୁ ନାହିଁ। ସମଗ୍ର ଓଡ଼ିଶା ନବୀନଙ୍କ ପଛରେ ଅଛନ୍ତି, ବିଜେଡ଼ି ପଛରେ ଅଛନ୍ତି।
ଯଦି ଆପଣ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କଲେ, କ'ଣ ଆପଣ ନିର୍ଦ୍ଦିଷ୍ଟ ଭାବରେ ଚାହୁଁଛନ୍ତି ବର୍ତ୍ତମାନ ଏଇ ପ୍ରତିବାଦର?
ନିର୍ଦ୍ଦିଷ୍ଟ ଭାବରେ ଆମର ଯୋଡ଼ିଏ କଥା। ଏକ, ବିଜେପି ନିଷ୍କମ୍ପ କଣ୍ଠରେ ଘୋଷଣା କରିବ ଯେ ଆମେ ଚାହୁଁ ଓଡ଼ିଶା ବିଭାଜିତ ଓଡ଼ିଶା ନୁହଁ ଏବଂ ଆମେ ଅଖଣ୍ଡ ଓଡ଼ିଶା ଚାହୁଁ, ଯାହା ଆଜି ଅଛି ତାହା ରହିବ। ଏବଂ ଦ୍ୱିତୀୟରେ ଯେଉଁ ଜୟନାରାୟଣ ବାବୁ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟ ବାବଦରେ ତାଙ୍କଠାରୁ କୈଫିୟତ ତଲବ କରିବ ଏବଂ ଜୟନାରାୟଣ ବାବୁ ଓଡ଼ିଶା ବିରୋଧୀ ସ୍ୱାର୍ଥ ଦେଇ ମାନେ ବ୍ୟକ୍ତ ପ୍ରତିକ୍ରିୟା ଦେଇଥିବାରୁ, ଓଡ଼ିଶାର ସ୍ୱାର୍ଥ ବିରୋଧୀ ପ୍ରତିକ୍ରିୟା ଦେଇଥିବାରୁ ଏବଂ ଆମର ବନ୍ଦେ ଉତ୍କଳ ଜନନୀ ଯିଏ ଆମର ମର୍ଯ୍ୟାଦା ପାଇଛି ଆମର ସଙ୍ଗୀତ ଭାବରେ, ତା ପ୍ରତି ଅସମ୍ମାନ କରିଥିବା।
ଆମେ ଯଦି ଦେଖିବେ ଯେ ପୋଲାଭରମ ହଉ, ମହାନଦୀ ହଉ, ଏଥିରେ ଓଡ଼ିଶା ପାଇପାରୁନି, ନ୍ୟାୟ ପାଇପାରୁନି।
ପୋଲାଭରମ ସେ ତାକୁ ଜଣନ୍ତୁ ନାହିଁ, ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଆପଣ ଦୃଷ୍ଟି ନିକ୍ଷେପ କରନ୍ତୁ। ୟାଠାରୁ ବଡ଼ ଷଡ଼ଯନ୍ତ୍ର ଓଡ଼ିଶା ବିରୁଦ୍ଧରେ କିଛି ନଥାଇପାରେ। ପ୍ରତ୍ୟେକ ଓଡ଼ିଶାବାସୀ ଆଜି ବ୍ୟଥିତ, ପ୍ରତିକ୍ରିୟାଶୀଳ ଏବଂ ବିଜେଡ଼ି ସଂକଳ୍ପବଦ୍ଧ ଓଡ଼ିଶା ପାଇଁ। ଧମନୀର ପ୍ରତ୍ୟେକ ରକ୍ତ।